ଉତ୍ତରପ୍ରଦେଶରେ ପାକିସ୍ତାନୀ ଗୁପ୍ତଚର ନେଟୱର୍କର ପର୍ଦ୍ଦାଫାସ ପରେ ଆକ୍ସନ ମୋଡରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସାରା ଦେଶରେ ସିସିଟିଭିର ଅଡିଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁପ୍ତ ଭାବରେ ନିଜସ୍ୱ କ୍ୟାମେରା ଲଗାଇ ଭାରତର ସାମରିକ ଗତିବିଧି ଉପରେ ନଜର ରଖିଥିଲେ ଗୁପ୍ତଚରୀ ଗ୍ୟାଙ୍ଗ। ସୁରକ୍ଷା ଦୃଷ୍ଟିରୁ ଦେଶର ପ୍ରମୁଖ ସହରଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତ ରାଜ୍ୟ ପୋଲିସକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ବଡ଼ ସହରରେ ଥିବା ପ୍ରତିଟି ସିସିଟିଭି ୟୁନିଟ୍ରେ ଯାଞ୍ଚ କରାଯିବ। ଗୁପ୍ତଚର ଗୋଷ୍ଠୀ କେବଳ ସରକାରୀ କ୍ୟାମେରାକୁ ହ୍ୟାକ୍ କରୁନଥିଲେ, ବରଂ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଏବଂ ସୋନିପତ ରେଳ ଷ୍ଟେସନ ଭଳି ସମ୍ବେଦନଶୀଳ ସ୍ଥାନରେ ନିଜସ୍ୱ ସୌରଶକ୍ତି ଚାଳିତ କ୍ୟାମେରା ମଧ୍ୟ ଲଗାଇଥିଲେ। ଏ କ୍ୟାମେରା ଜରିଆରେ ସୀମା ସେପଟେ ଥିବା ଆଇଏସ୍ଆଇ ହ୍ୟାଣ୍ଡଲରଙ୍କୁ ଲାଇଭ୍ ଫୁଟେଜ ମଧ୍ୟ ପଠାଯାଉଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଗାଜିଆବାଦରୁ ଧରାପଡ଼ିଥିବା ଗୁପ୍ତଚରୀ ନେଟୱାର୍କ ବିଭିନ୍ନ ସହରରେ ଏକାଧିକ ସୋଲାର ପ୍ୟାନେଲ ସ୍ଥାପନ କରିବାକୁ ଯୋଜନା କରୁଥିଲା ଏବଂ ଏଥିପାଇଁ ପାଣ୍ଠି ବି ଯୋଗାଡ଼ କରିଥିଲା। ଦେଶର ରେଳ ଷ୍ଟେସନ ଏବଂ କ୍ୟାଣ୍ଟନମେଣ୍ଟ, ଜାତୀୟ ରାଜପଥ, ସେନା ଚଳପ୍ରଚଳ କରୁଥିବା ରାସ୍ତାଗୁଡ଼ିକ ଉପରେ ବିଶେଷ ନଜର ରଖିବାକୁ କୁହାଯାଇଛି। ଗତ 14 ତାରିଖରେ ଗାଜିଆବାଦରୁ ଧରାପଡ଼ିଥିଲା ଦେଶର ସବୁଠାରୁ ବଡ଼ ଗୁପ୍ତଚର ଗ୍ୟାଙ୍ଗ। ପ୍ରଥମେ କିଛି ଯୁବକଙ୍କର ଗତିବିଧି ସନ୍ଦେହଜନକ ଭଳି ମନେ ହୋଇଥିଲା, କିନ୍ତୁ ପରେ ତଦନ୍ତରୁ ଘଟଣା ପଛରେ ପାକିସ୍ତାନରୁ ପରିଚାଳିତ ସୁସଂଗଠିତ ସ୍ପାଇ ନେଟୱାର୍କ ଥିବା ଜଣାପଡ଼ିଥିଲା।